ତମେ ଯଦି ଭାବୁଛ ତମେ କାକାଙ୍କୁ ମାରିଛ, ଆଉ ଯଦି ସେ କଥା ସତ ବି ହେଇଥାଏ, ତାହେଲେ ସେ କଥାକୁ ଏ ଦୁନିଆରେ କେହି ବି ବିଶ୍ୱାସ କରିବେନି। ଏଇଟା ବିଶ୍ୱାସ କରିବା ଯୋଗ୍ୟ କଥା ହିଁ ନୁହେଁ। ମାମା, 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 ମୋ କଥା ଶୁଣ। ଦେଖିଲ, ଦେଖ।
ମାରିଦେଲି।
ସେଠି ଦରଜା ଆଡ଼କୁ ଦେଖ, ଦେଖ ମାମା, ମାମା ଦେଖ, ସେଠି କିଏ?
ସରି ଦୁର୍ଗା, ଆମେ ଜାଣିଥିଲୁ ଲିସା ଏମିତି କିଛି ପ୍ଲାନ୍ କରିପାରେ। ଆମେ ସେଇଥିପାଇଁ ଏମିତି ପ୍ଲାନ୍ କରିଥିଲୁ, ନହେଲେ ଶିବ, ଆମ ଶିବ ଏ ଦୁନିଆରେ ନଥାନ୍ତା।
ଶିବ, ତୁମେ ଠିକ ଅଛ? I'm sorry, Shiv. ମୁଁ ନିଜେ ବି ଜାଣିପାରୁନି ସେ ଲିସା କଥାରେ ପଡ଼ି ଛୁରୀ ଧରି ତମକୁ ମାରିବା ପାଇଁ ମୁଁ କେମିତି ଚାଲି ଆସିଲି। ମୁଁ ଏସବୁ ଜାଣି ଶୁଣି କରିନି ଶିବ, ମୁଁ ଜାଣି ଶୁଣି କରିନି। ତମ ଭାଉଜକୁ, ତମ ବେଷ୍ଟ ଫ୍ରେଣ୍ଡକୁ କ୍ଷମା କରିଦିଅ। I'm sorry, Shiv. I'm sorry. I'm really very sorry.
କ'ଣ ପାଇଁ ସରି କହୁଛ ଭାଉଜ? ଏଥିରେ ତମର ଟିକିଏ ବି କୋଉଠି ଭୁଲ ନାହିଁ। ତମେ ତମ ବେଷ୍ଟ ଫ୍ରେଣ୍ଡକୁ ମାରିବା ତ ଦୂରର କଥା, ତାପରେ ଏତିକି ଟିକେ ବି ଆଘାତ ଲାଗିବା କଥା ତମେ କେବେ ବି ଚିନ୍ତା କରିପାରିବନି। ତମେ ଖାଲି ଏ ଘର ପାଇଁ ନୁହେଁ, ମୋ ଜୀବନ ପାଇଁ ତମେ ହେଉଛ ମୋର ଗୋଟେ ବହୁତ ବଡ଼ ସୁରକ୍ଷା କବଚ। ତମେ ଯେମିତି ଏ ଘରକୁ, ଏ ଘରର ସବୁ ସଦସ୍ୟକୁ, ଆମ ସମସ୍ତଙ୍କୁ ଯେମିତି ଭାବରେ ରକ୍ଷା କରୁଛ, ଯେମିତି ଲାଗୁଛି ଯେମିତିକି ତମେ ଆମ ସମସ୍ତଙ୍କୁ ହିଁ ରକ୍ଷା କରିବା ପାଇଁ ଦୁନିଆକୁ ଆସିଛ। ଆଉ ତମେ ଏ ପରିବାର ଲୋକମାନଙ୍କର କାହାର କିଛି କ୍ଷତି କରିବା ପାଇଁ ଚେଷ୍ଟା କରିବ, ଏଇଟା କେବେ ବିଶ୍ୱାସଯୋଗ୍ୟ ନୁହେଁ ଭାଉଜ। ଏ କଥାକୁ କେହି ବି ବିଶ୍ୱାସ କରିବେନି।
କିନ୍ତୁ ଏସବୁ କ'ଣ? ଏ ବେଡ୍ ଉପରେ ତାହେଲେ କିଏ?
ଏସବୁ ଯାହା ବି ହେଇଛି ସବୁ ତମ ଝିଅର ପ୍ଲାନ୍।
କ'ଣ କହିଲ? ସ୍ତୁତିର?
ହଁ ଦୁର୍ଗା, ମୁଁ ଯଦି ତାଙ୍କୁ ଏଠି ଛାଡ଼ିକି ତମମାନଙ୍କ ପାଖକୁ ଡାକିବାକୁ ଯାଇଥାନ୍ତି, ଏମିତି ହେଇନଥାନ୍ତା। ଦୁର୍ଗା ଆଜି ମୋ ପାଖରେ ଥାନ୍ତେ।
ଚିନ୍ତା କରନି ବାପା, ଆମେ ମାମାଙ୍କୁ ନିଶ୍ଚୟ ଖୋଜି ବାହାର କରିବୁ।
ମୁଁ ଜାଣିପାରୁଛି ମାମା କୋଉଠି ଥିବେ। ସେ ପାପ ଶକ୍ତି ନିଶ୍ଚୟ ମାମାଙ୍କୁ ଘରକୁ ପଠେଇଥିବ। ଆମେ କାକାଙ୍କୁ ଫୋନ୍ କରି ତାଙ୍କୁ ସତର୍କ କରିଦେବା ଉଚିତ ହେବ।
ମୁଁ ଭାବୁଛି କେବେ ବି ସେମିତି ହବନି। ତମେ ଯାହା ବି ଭାବୁଛ ଭୁଲ ଭାବୁଛ। ମାମା ଯଦି ବି ଘରକୁ ଯାଇଥିବେ, ସେ କେବେ ବି କାକାଙ୍କୁ ମାରିବା ପାଇଁ ଚେଷ୍ଟା କରିବେନି। ହଁ ମାମା, ବାପାଙ୍କ ପାଖରୁ ସବୁ କଥା ଶୁଣି ସାରିଲା ପରେ ମୁଁ ବହୁତ ବ୍ୟସ୍ତ ହେଇଗଲି। ତାପରେ କେମିତି ସେ ପାପ ଶକ୍ତି କବଳରୁ ତମକୁ ମୁକୁଳେଇବି ସେଇ ବିଷୟରେ ଚିନ୍ତା କରୁଥିଲି। ମା ଅମ୍ବିକାଙ୍କୁ ପ୍ରାର୍ଥନା କଲାବେଳେ ମୋତେ ହଠାତ୍ କିଛି ମନେ ପଡ଼ିଲା। ପିଲାଦିନେ ତମେ ମୋତେ ଗୀତା ପଢ଼ି ଶୁଣାଉଥିଲ, ସେଥିରେ ଧର୍ମରାଜ ଯୁଧିଷ୍ଠିର ବି ମହାଭାରତ ଯୁଦ୍ଧରେ ଗୋଟିଏ ମିଛ କହିଥିଲେ। ଦ୍ରୋଣଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ସେ ସିଧାସଳଖ ତାର ଜବାବ ନ ଦେଇ କହିଥିଲେ, ନରେ ବା ଗୁଞ୍ଜରେ ଅଶ୍ୱତ୍ଥାମା ହତ। ସେଇ କଥା ମନେ ପଡ଼ିଲା ପରେ ମୁଁ ସେଇ ଅନୁସାରେ ହିଁ ପ୍ଲାନ୍ କଲି, କାହିଁକିନା ମୁଁ ଜାଣିଥିଲି ତମେ କାହାକୁ ନ ମାରିଲା ଯାଏ ସେ ଲିସା କେବେ ବି ଚୁପ୍ ହେଇ ବସି ରହିବନି। ସେ ଚାହୁଁଥିଲା ତମେ କାହାରି ଜୀବନ ନେଇଛ, ସେ ପ୍ରମାଣ ତାର ପାଇବା ଦରକାର। ସେଥିପାଇଁ ଗୋଟେ ଜୀବକୁ ଆଣି କାକାଙ୍କ ବେଡ୍ ଉପରେ ଶୁଏଇଦେଲି ଆଉ ତାକୁ ଚଦର ଘୋଡ଼େଇ ଦେଲି। ତାକୁ ହିଁ ତମେ କାକା ବୋଲି ଭାବି ଛୁରୀ ଭୁସିଛ।
କିନ୍ତୁ ସ୍ତୁତି, ସେଇଟା ବି ତ ଭୁଲ ନା? ମୁଁ ମୋ ହାତରେ ଗୋଟେ ଜୀବର ଜୀବନ କେମିତି ନେଇପାରିଲି?
ମୁଁ ଜାଣିଥିଲି ମାମା, ତମେ ଠିକ୍ ଏଇ କଥା ହିଁ କହିବ। ସେଥିପାଇଁ ମୁଁ ଯେଉଁ ଜୀବକୁ ଆଣିଥିଲି ସେ ଜୀବିତ ନଥିଲା ମାମା, ସେ ମୃତ।
ଆଉ ସେ ରକ୍ତ?
ମାମା, ମୁଁ ବ୍ଲଡ ବ୍ୟାଙ୍କରୁ କିଛି ବ୍ଲଡ ଆଣି ସେ ଜୀବ ଉପରେ ରଖିଦେଇଥିଲି। ସେଥିପାଇଁ ତମେ ଯେତେବେଳେ ଛୁରୀ ଭୁସିଲ, ବ୍ଲଡ ଗୁଡ଼ା ଛିଟକି ତମ ମୁହଁରେ ଲାଗିଲା ଆଉ ସେ ମରିଯାଇଥିବା ଜୀବ ଦେହରେ ସେ ଛୁରୀ ଲାଗିକି ରହିଲା।
Thank you, thank you Stuti. ଆଜି ତୁ ମୋତେ ଗୋଟେ ବହୁତ ବଡ଼ ବିପଦରୁ ରକ୍ଷା କରିଦେଲୁ, ମୋତେ ଗୋଟେ ଅପରାଧ କରିବାରୁ ବଞ୍ଚେଇଦେଲୁ। ଯଦି ମୁଁ ସେମିତି କରିଥାନ୍ତି ତାହେଲେ ସାରା ଜୀବନ ମୁଁ ନିଜକୁ କ୍ଷମା କରିପାରିନଥାନ୍ତି, କେବେ ବି ନୁହଁ। କିନ୍ତୁ ଆଜି ମୋତେ ବହୁତ ଖୁସି ଲାଗୁଛି ରେ ମା, ବହୁତ ଖୁସି ଲାଗୁଛି। ମୋର ଏଡ଼ିକି ଛୋଟିଆ ଝିଅଟି କେତେ ବଡ଼ ହେଇଗଲାଣି। ଏ ଘର, ଏ ପରିବାର ସମସ୍ତଙ୍କର ଦାୟିତ୍ୱ ନେଇପାରୁଛି, ସମସ୍ତଙ୍କୁ ସୁରକ୍ଷା ଦେଇପାରୁଛି। ମୁଁ ବହୁତ ଖୁସି, ବହୁତ ଖୁସି।
ଏଇଟା କିନ୍ତୁ ଅନ୍ୟାୟ, ବହୁତ ବଡ଼ ଅନ୍ୟାୟ। ଆରେ ମୁଁ ବି ତ ସ୍ତୁତିଙ୍କ ଫ୍ରେଣ୍ଡ, ମୁଁ ବି ତାଙ୍କୁ ଏ କାମରେ ସାହାଯ୍ୟ କରିଛି। କିନ୍ତୁ ଆପଣମାନେ ସମସ୍ତେ ମୋତେ ଭୁଲି ଯାଇଛନ୍ତି। ଆପଣମାନେ ଖାଲି ଆପଣଙ୍କ ଝିଅକୁ ଭଲ ପାଉଛନ୍ତି, ମୋତେ ଜମା ଭଲ ପାଉନାହାନ୍ତି।
ନାଇଁ ଦୁର୍ଜୟ, ତମେ ସେମିତି ଭାବନି। ସ୍ତୁତି ଏ ଘରର ଝିଅ ହେଲେ ତମେ ଏ ଘରର ପୁଅ। ମୁଁ ସ୍ତୁତିକୁ ଯେତିକି ଭଲ ପାଏ, ତମକୁ ବି ସେତିକି ଭଲ ପାଏ। Thank you Durjay, thank you. ଆଉ କିଛି କଥା ଅଛି ଯାହା ତମେ ସମସ୍ତେ ଜାଣିବା ଉଚିତ। ଲିସା ସେ ଛୁରୀ ଦେଇ ମୋତେ କହିଥିଲା,
ଏ ଛୁରୀ ସ୍ତୁତି ଆଉ ରୁଦ୍ର ଛାତିର ରକ୍ତରେ ଲାଲ ହବ, ସେ ଦି ଜଣ ମରିବେ। ଏ ଛୁରୀର ଗୁଣ ହେଲା, ଏଥିରେ ଆଘାତ କରିବା ପରେ ମୁଁ ନ ଚାହିଁବା ଯାଏ ଏ ଛୁରୀ ଦେହରୁ ବାହାରିବନି କି ଆଘାତ କରିଥିବା ଲୋକକୁ ମରିବାକୁ ଦବନି। ମନେ ରଖ, ଠିକ ରାତି 12ଟାରେ ସେ ଶିବ ରୁମକୁ ଯାଇ ଶିବକୁ ମାରିବୁ।
ଏକଥା ସେ ଲିସା କହିଛି। ସେ ମୋତେ ଏତେ ଘୃଣା କରିପାରେ, ଏକଥା ମୁଁ ଭାବି ପାରୁନି।
ଶିବ, ସିଏ ଆଉ ସେ ଆଗ ଲିସା ହେଇକି ନାହିଁ, ଯିଏ ଦିନେ ତମକୁ ଭଲ ପାଉଥିଲା ଆଉ ଯାହାକୁ ତମେ ଭଲ ପାଉଥିଲ। ସିଏ ଏବେ ଗୋଟେ ପାପ ଶକ୍ତି।
ସେ ଛୁରୀରେ ଏମିତି କ'ଣ ଅଛି ମୁଁ ଟିକେ ଦେଖିବାକୁ ଚାହେଁ।
ନାଇଁ ବାବା, ଛୁରୀ କାଢ଼ନ୍ତୁନି। ହେଇପାରେ ଏଇଟା ସେ ପାପ ଶକ୍ତିର ଗୋଟେ ଚାଲ। ଏ ଛୁରୀ କୌଣସି ଜୀବ ଦେହରେ ଭୁସି ହେଲା ପରେ ସେ ଜୀବ ଦେହର ରକ୍ତ ଏ ଛୁରୀରେ ଲାଗିବା ସ୍ୱାଭାବିକ।
ଆଉ ସେଇଥିରୁ ସେ ପାପ ଶକ୍ତି ଜାଣିପାରିବ ଯେ ମାମା କାହାକୁ ମାରି ଦେଇଛନ୍ତି, ଯାହାର ରକ୍ତ ସେ ଛୁରୀରେ ଲାଗିଛି। ଯଦି ଆମେ ସେ ଛୁରୀ ସେ ଜୀବ ଦେହରୁ କାଢ଼ିଦେବା, ତାହେଲେ ହୁଏତ ସେ ପାପ ଶକ୍ତିର ସନ୍ଦେହ ମାମାଙ୍କ ପ୍ରତି ଆସିପାରେ, ଆଉ ସେ ପୁଣି ମାମାଙ୍କ ଉପରେ ରାଗି ମାମାଙ୍କର କିଛି କ୍ଷତି କରିବାକୁ ଚେଷ୍ଟା କରିପାରେ। ଛୁରୀଟା ସେ ଜୀବ ଦେହରୁ କାଢ଼ିବା ମାମାଙ୍କ ପାଇଁ ନିରାପଦ ନୁହେଁ।
ସିଏ ଆଉ ଦୁର୍ଗାଙ୍କର କିଛି ବି କ୍ଷତି କରିପାରିବନି, କାହିଁକିନା ଦୁର୍ଗା ଆଉ ତା ପାଖକୁ ଯିବନି। ଆଉ ଯଦି ସିଏ ଆମ ଘରେ ପଶିବାକୁ ଚେଷ୍ଟା କରେ, ତାହେଲେ ଆମେ ସମସ୍ତେ ମିଶି ତାକୁ ମୁକାବିଲା କରିବା।
ନାଇଁ ଆଦିତ୍ୟ, ତମେ ସେମିତି କୁହନି। ସେ ଗୋଟେ ପାପ ଶକ୍ତି। ତମେ ମୋତେ ଯୋଉଠି ଲୁଚେଇ ରଖିଲେ ବି ସେ ଜାଣିଯିବ ଆଉ ମୋତେ ନେଇଯିବ, ଯେମିତି ସେ ଆଗରୁ କରିଥିଲା। ତମେ ତ ମୋତେ ଷ୍ଟୋର ରୁମ୍ରେ ଲକ୍ କରିକିନା ଆସିଥିଲ, କିନ୍ତୁ ସେଇ ଲିସା ମୋତେ ସେଠୁ ନେଇଯାଇଥିଲା। ମୋତେ ତେଣୁ ତା ପାଖକୁ ଫେରିବାକୁ ହବ।
ନାଇଁ ଦୁର୍ଗା, ତମେ ଏଠୁ ଯାଇପାରିବନି। ମୁଁ ତମକୁ କେବେ ବି ଯିବାକୁ ଦେବିନି, କେବେ ବି ଯିବାକୁ ଦେବିନି।
ମାମା ଯାହା ବି କହୁଛନ୍ତି ସେଇଟା ବୋଧେ ଠିକ୍ ବାପା। ତମେ କିନ୍ତୁ ଚିନ୍ତା କରନି, ମାମା ଯୁଆଡ଼େ ଗଲେ ବି ତାଙ୍କ ଉପରେ ମୁଁ ନଜର ରଖିବି।
ମୁଁ ବି ସ୍ତୁତିଙ୍କ ସାଙ୍ଗରେ ରହି ମାମାଙ୍କ ଉପରେ ନଜର ରଖିବି। ଏ ଛୁରୀର ରହସ୍ୟ କ'ଣ ସେଇଟା ବି ଆମେ ଜାଣିବାକୁ ଚେଷ୍ଟା କରିବୁ। ତାହେଲେ ହୁଏତ ସେ ପାପ ଶକ୍ତିକୁ ଆମ ରାସ୍ତାରୁ ହଟେଇବା ପାଇଁ ଆମେ କିଛି ପ୍ଲାନ୍ କରିପାରିବୁ।
ଦୁର୍ଜୟ ଠିକ୍ କହୁଛନ୍ତି। ଲିସା ଯେହେତୁ ସେ ଛୁରୀ ମୋତେ ଦେଇଥିଲା, ତା ଭିତରେ କିଛି ନା କିଛି ଶକ୍ତି ତ ରହିଛି। ଆଉ ସେଇ ଛୁରୀ ମାଧ୍ୟମରେ ଆମେ ଲିସା ବିଷୟରେ ଜାଣିପାରିବା ଆଉ ତାକୁ ଆମ ଜୀବନରୁ ସବୁଦିନ ପାଇଁ ଦୂରେଇ ଦେବା ପାଇଁ ଆମକୁ କିଛି ବାଟ ବି ମିଳିଯିବ।
ହଁ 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 ହଁ, କିନ୍ତୁ
ଶିବ, ଆଦିତ୍ୟ, ମୋତେ ଏବେ ଯିବାକୁ ହବ, ମୁଁ ଆସୁଛି।
ତମେ ଆଉ ମତେ ଛାଡ଼ିକି ଯାଇପାରିବନି, ଯାଇପାରିବନି ତମେ ଆଉ। ତମେ ଏଠୁ ଯିବନି, ଯିବନି ଏଠୁ।
ରୁହ।
ମୁଁ ଜାଣିଥିଲି ରୁଦ୍ର, ତମେ ନିଶ୍ଚୟ ମୋତେ ପଛରୁ ଡାକିବ। ଆଉ ଏତେ ବାଟ ଆସିବା ଭିତରେ ଯାହା କହିପାରିନ କହିବ।
ନିଅ, ତମ ଫୋନ୍ଟା ତମେ କାରରେ ଛାଡ଼ି ଆସିଥିଲ।
ବାସ୍, ଏଇଥିପାଇଁ ଡାକିଥିଲ ନା ଆଉ କିଛି କହିବ?
ଆଉ କ'ଣ କହିବି? ତମ ଫୋନ୍ଟା ତମେ କାରରେ ଛାଡ଼ି ଆସିଥିଲ, ଦେବା ପାଇଁ ଆସିଥିଲି। ମନ କହୁଛି ମୁଁ ଜୁହିଙ୍କୁ ଅଟକେଇ ପାରନ୍ତି କି? ସିଏ ବି ଏକଥା ବୁଝନ୍ତେ କି? ମୁଁ ଚାହୁଁଛି ସେ ଏବେ ଏଠୁ ନ ଯାଆନ୍ତୁ, ସେ ଘର ଭିତରକୁ ନ ଯାଇ ଅଟକି ଯାଆନ୍ତେ କି?
ରୁଦ୍ର ଆଜି କ'ଣ ସତରେ ମୋତେ ଡାକିବେନି? ମୋତେ କ'ଣ ଆଜି ଅଟକେଇ କହିବେନି ଆମ ଭିତରେ ଏମିତି ଭୁଲ ବୁଝାମଣା ଆଉ କେବେ ବି ହେବନି, ଆମେ ସବୁଦିନ ପାଇଁ ଏକାଠି ହେଇଯିବା?
ତମେ ବୁଝୁନ କାହିଁକି ଜୁହି? I love you.
ତମେ ମୋତେ କିଛି କହିଲ କି? ଦୋଷଟା ହେଉଛି ମୋର, ୟାଙ୍କଠୁ କିଛି ଆଶା କରିବାଟା ହିଁ ଭୁଲ।
ତମେମାନେ ମୋ ପଛରେ କାହିଁକି ଆସୁଛ? ମତେ ଯିବାକୁ ଦିଅ।
ଆମେ ବି ତମ ସାଙ୍ଗରେ ଯିବୁ ମାମା।
ହଁ ହଁ ଦୁର୍ଗା, ଆମେ ସମସ୍ତେ ତମ ସାଙ୍ଗରେ ଯିବୁ।
ତମେ କ'ଣ କହୁଛ ଆଦିତ୍ୟ?
ଭାଉଜ, ଭାଇ ଯାହା କହୁଛନ୍ତି ଏକଦମ ଠିକ କଥା କହୁଛନ୍ତି। ଆମେ ଆଉ ତମକୁ ଏକୁଟିଆ କୁଆଡ଼େ ଛାଡ଼ିବୁନି ନା।
ନାଇଁ ଶିବ, ତମେ ଭୁଲ କହୁଛ। ସେ ଲିସା କ'ଣ ଚାହେଁ ମୁଁ ତମମାନଙ୍କୁ ଆଗରୁ କହିସାରିଛି ନା। ଆରେ ତମମାନେ ଯଦି ମୋ ସାଙ୍ଗରେ ଯିବ ତାହେଲେ ମୋତେ ତ ରକ୍ଷା କରିପାରିବନି, ଓଲଟା ନିଜକୁ ବିପଦରେ ପକେଇକି ଆସିବ। ସେ ଲିସା ମୋତେ ଯେଉଁ ଛୁରୀ ଦେଇଥିଲା, ସେ ଛୁରୀ ସେ ମଲା ଶବ ଦେହରେ ଭୁସି ସାରିବା ପରେ ତାକୁ ନିଶ୍ଚୟ କିଛି ନା କିଛି ସଂକେତ ମିଳିଯାଇଥିବ। ଆଉ ସେ ଭାବୁଥିବ ଯେ ମୁଁ ଶିବକୁ ମାରି ଦେଇଛି। ଏବେ ଯଦି ତମେମାନେ ମୋ ସାଙ୍ଗରେ ଯିବ ତାହେଲେ ତମମାନଙ୍କର ସବୁ ପ୍ଲାନ୍ ମାଟିରେ ମିଶିଯିବ, ସବୁ ପ୍ଲାନ୍ ମାଟିରେ ମିଶିଯିବ। ପ୍ଲିଜ୍ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ମୋ ସାଙ୍ଗରେ ଯିବା କଥା କୁହନି। ପ୍ଲିଜ୍ ମୋତେ ଏକା ଯିବାକୁ ଦିଅ, ଏକା ଯିବାକୁ ଦିଅ।
ଦୁର୍ଗା, ସେ ଦୁର୍ଗା ଠିକ୍ କହିଛନ୍ତି, ଆମେ ସମସ୍ତେ ତାଙ୍କ ସାଙ୍ଗରେ ଯାଉଛୁ, ତୁ ଘରେ ଥା।
ମୁଁ କହିଲି ନା ମୋ ସାଙ୍ଗରେ କେହି ବି ଯିବନି, କାହିଁକି ନା ମୁଁ ଚାହୁଁନି ଲିସା ତମମାନଙ୍କୁ ସେଠି ଦେଖୁ।
ସେ ଦେଖିବନି ମାମା, ଆମେ ତାଠୁ ଦୂରେଇକି ରହିବୁ।
ହଁ ମାମା, ଆମେ ଆପଣଙ୍କଠୁ ଦୂରରେ ରହି ଆପଣଙ୍କ ଉପରେ ଆଉ ସେ ପାପ ଶକ୍ତି ଉପରେ ନଜର ରଖିବୁ।
ନାଇଁ ଦୁର୍ଜୟ, ତମେ ସେ ଲିସାକୁ ଜାଣିନ। ମୋ ସାଙ୍ଗରେ ଯାଇ ତମେ ନିଜକୁ ବିପଦରେ ପକେଇବା ଦରକାର ନାହିଁ।
କିନ୍ତୁ ଦୁର୍ଗା,
ପ୍ଲିଜ୍ ଆଦିତ୍ୟ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ମୁଁ ତମମାନଙ୍କୁ କହିଲି ନା ମୋ ସାଙ୍ଗରେ କେହି ବି ଯିବା ଦରକାର ନାହିଁ। ତମେ ସମସ୍ତେ ମୋ ଭଲ ଚାହୁଁଛ ନା? ଯଦି ମୋ ଭଲ ଚାହୁଁଛ ତାହେଲେ ମୋତେ କେମିତି ସେ ଲିସା ହାତରୁ ମୁକୁଳେଇବ, ଆମ ପରିବାରକୁ କେମିତି ରକ୍ଷା କରିବ ସେ ବିଷୟରେ ପ୍ଲାନ୍ କର। ଏବେ ଇମୋସନାଲ ହବାର ସମୟ ନୁହଁ, ବରଂ ସମସ୍ତେ ଏକାଠି ହେଇ ଏକଜୁଟ ହେଇ ଗୋଟେ ସଲିଡ୍ ପ୍ଲାନ୍ କର। ତାପରେ ମୋତେ ଆଉ ଆମ ପରିବାରକୁ ସେ ଲିସା ହାତରୁ ମୁକୁଳାଅ। ମୁଁ ଜାଣିଛି ତମେ ସମସ୍ତେ ମୋତେ ବହୁତ ଭଲ ପାଅ। ତମମାନଙ୍କର ଭଲ ପାଇବା ଆଉ ମା ଅମ୍ବିକାଙ୍କର ଆଶୀର୍ବାଦ ମୋ ଉପରେ ଅଛି। ମୋର କିଛି ହବନି, କିଛି ହବନି ମୋର। ମୋ ଅଜାଣତରେ ମୁଁ ତମକୁ ମାରିବା କଥା ଭାବିଲି, ତମକୁ ମାରିବାକୁ ଚେଷ୍ଟା ବି କଲି। ବହୁତ ବଡ଼ ଭୁଲ କଲି ମୁଁ। ମତେ କ୍ଷମା କରିଦେବ, ମତେ କ୍ଷମା କରିଦେବ।
ଭାଉଜ ପ୍ଲିଜ୍, କ'ଣ ଏମିତି ସବୁ କହିଯାଉଛ ତମେ? ଜାଣିଛ ନା, ତମକୁ ଏ ଦୁନିଆରେ କିଏ କିଏ ଭଲ ଭାବରେ ଜାଣୁ କି ନ ଜାଣୁ, ମୁଁ ତମକୁ ବହୁତ ଭଲ ଭାବରେ ଜାଣିଛି। ଆମେ ତ ପିଲାଦିନର ସାଙ୍ଗ। ତୁମର ମନେ ଅଛି ନା, ପିଲାଦିନ ତମ ଉପରେ କେତେ ରାଗ ଅଭିମାନ, କେତେ ରୁଷା, କେତେ କ'ଣ କର, ଆଉ ପରବର୍ତ୍ତୀ ମୁଁ ତ ନିଜ କାନ ଧରି ଆସି ଭୁଲ ମାଗ, ମନେ ଅଛି ନା? ଜାଣିଛ ନା ଭାଉଜ, ପିଲାଦିନେ ଯଦି ମୁଁ ତମ ପାଖରୁ କିଛି ଦେଖିଥାଏ, କିଛି ଯଦି ଶିଖିଥାଏ, ତାହେଲେ ସିଏ ହେଲା ଅନ୍ୟ ପ୍ରତି ଭଲ ପାଇବା, ବିଶ୍ୱାସ, ସ୍ନେହ, ପ୍ରେମ, ବନ୍ଧୁତା ଆଉ ତମେ ଯେ ମୋର କ୍ଷତି ହେଲା ଭଳି କିଛି କରିବ ଆଉ ଏଇ କଥାକୁ ମୁଁ ବିଶ୍ୱାସ କରିବି, ଏଇଟା କେବେ ବି ସମ୍ଭବ ନୁହେଁ ଭାଉଜ, କେବେ ବି ସମ୍ଭବ ନୁହେଁ, କେବେ ବି ସମ୍ଭବ ନୁହେଁ। ତମେ ମୋର ବନ୍ଧୁ ଥିଲ, ଆଉ ତାପରେ ଏ ଘରକୁ ଆସି ତମେ ମୋ ଭାଉଜ ବନିଗଲ। ମୁଁ ତ ଏକା ଥିଲି। ଆଜି ମୋର ଯୋଉ ଭାଇକୁ ମୁଁ ଫେରି ପାଇଛି ନା, କେବଳ ଏଇଟା କେବଳ ତମରି ପାଇଁ ସମ୍ଭବ କରିଛି ଭାଉଜ, କେବଳ ତମରି ପାଇଁ। ତମେ ମୋ ପାଇଁ, ଏ ପରିବାର ପାଇଁ ଯାହା କିଛି ବି କରିଛ ନା, ତା ପ୍ରତିବଦଳରେ ଯଦି ମୁଁ ମୋ ଜୀବନ ବି ଦେଇଦିଏ ନା, ତାହେଲେ ସେତକ ବି କମ୍ ପଡ଼ିଯିବ।
ନାଇଁ ନାଇଁ ନାଇଁ, ଏମିତି କହିବନି, ଏମିତି କେବେ ବି କହିବନି, କହିଦଉଛି। ମତେ ଏସବୁ ଶୁଣିବାକୁ ଜମା ବି ଭଲ ଲାଗେନି। ତମେ ଜାଣିଛ ନା, ବହୁତ ଖୁସି ଲାଗୁଛି ଯେ ତମେ ମତେ ଏତେ ଭଲ ପାଉଛ, ମତେ ସେ ଲିସା ହାତରୁ ବଞ୍ଚେଇବା ପାଇଁ ଏତେ ଚେଷ୍ଟା କରୁଛ। ତମେ ସମସ୍ତେ ସେ ଲିସା ହାତରୁ ମତେ ବଞ୍ଚେଇବ ନା, କରିବ ନା? ତାହେଲେ ମତେ ଏବେ ଯିବାକୁ ଦିଅ। ଆମ ପରିବାରକୁ କେହି ବି ଭାଙ୍ଗି ପାରିବେନି, କୌଣସି ଶକ୍ତି ଚାହିଁଲେ ବି ଆମ ପରିବାରକୁ ଭାଙ୍ଗି ପାରିବନି। ମୁଁ ଆସୁଛି, ଆସୁଛି ସେ।